ବ୍ଲକକେ ଯାଅ, ସେ ଜିପିଓ।
ବ୍ୟାଙ୍କକେ ଯାଅ ବୋଲୁଛନ୍।
ବ୍ୟାଙ୍କକେ ଯାଅ ବୋଲୁଛନ୍।
ଆଉ ବ୍ୟାଙ୍କ ବାଲେ ପଞ୍ଚାୟତରେ କହିବ ଯାଅ ବୋଲୁଛନ୍।
ହରାହରି ହଉଛ।
କାହା ପାଇଁ ଭତ୍ତା, ନେତା ନା ଜନତା? ଭତ୍ତା ପାଇଁ ଲୋକେ ହଟହଟ୍ଟା, ହେଲେ କହିବୁ କାହାକୁ, ଶୁଣିବ କିଏ? ଲୋକଙ୍କ ସରକାର ସମୟରେ ଅଫିସ ଖୋଲା ଚୌକି ମେଲା ଅବସ୍ଥାରେ ଅତାବିରା ବ୍ଲକ କାର୍ଯ୍ୟାଳୟ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ କୁଲତାଟିକରା ଗ୍ରାମ ପଞ୍ଚାୟତ କଥା। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଥିବା ବେଳେ ଦୀର୍ଘ 3 ମାସ ହେବ ଭତ୍ତାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ହେଲେ ବଡ଼ ବିଡ଼ମ୍ବନାର ବିଷୟ, ଆଜି ସୋମବାର ଦିନ ଅତାବିରା ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ କୁଲତାଟିକରାର ବୃଦ୍ଧ। ହେଲେ ବ୍ଲକ କାର୍ଯ୍ୟାଳୟ ଦିନ 11ଟା 25 ମିନିଟ୍ ସମୟରେ ଅଫିସ ତ ଖୋଲା, ଚୌକି ମେଲା ଅବସ୍ଥା ଦେଖିବାକୁ ମିଳିଥିଲା। ଗଣମାଧ୍ୟମର ବୁମ୍କୁ ଦେଖି ତରବର ହୋଇ ଅତାବିରା ଏବିଡିଓ ଗିରୀନ୍ଦ୍ର ସାହୁ ନିଜ ପ୍ରତିକ୍ରିୟା ସ୍ୱରୂପ କହନ୍ତି, ଅଫିସ ଟାଇମ୍ ତ 10ଟାରେ, ହେଲେ ଅନେକ ସେକ୍ସନରୁ ଆସୁଛନ୍ତି, ହେଲେ ବିଭିନ୍ନ ସମୟରେ ଚା କି ପାଣି ପିଇବା ପାଇଁ ଟିକେ ଏପଟେ ସେପଟେ ହୋଇଯାଇଥିବେ। ହେଲେ ଆଜି ହିତାଧିକାରୀଙ୍କ ସବୁ ଦେଖିଲା ପରେ ଆଗାମୀ ଦିନରେ ତାଙ୍କର ଭତ୍ତା ନିଜ ଆକାଉଣ୍ଟରେ ପାଇପାରିବେ ବୋଲି କହନ୍ତି ଅତାବିରା ଏବିଡିଓ। ତେବେ ଏଠି ପ୍ରଶ୍ନ ଉଠେ, କେଉଁ କାରଣରୁ ଭତ୍ତାର ବଞ୍ଚିତ ବୃଦ୍ଧ ହିତାଧିକାରୀ? ଆସନ୍ତୁ ଶୁଣିବା ବୃଦ୍ଧ ହିତାଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ମନ୍ତବ୍ୟ।
ଶିବନାରାୟଣ ସାହୁ, ମୁଁ କୁଲତା ଟୁକରାନୁ ଆସିଛେ। ଆରୁ ଭତ୍ତା 3 ମାସ ଉପରେ ହେଲାନ, ଏଇଟା ନାଇଁ ମିଳବାର୍। କେମିତି ଆମେ ଚଲମୁ, କେମିତି କାଣା କର୍ମୁ, କେହି କିଛି କହିବାର ନାହିଁ। ପଞ୍ଚାୟତକେ ଗଲେ ସେ ବୋଲଛେ ତୁମେ ବ୍ଲକକେ ଯା। ବ୍ଲକକେ ଆଇଲେ ଚୌକି ଖାଲି। 11 ବଜଲା ଉତାରେ ବି କେହି ମେମ୍ବରଟେ ନାଇଁନ ଆଜ୍ଞା ସେନ।
ଯେନ୍ ଆସିଥିଲେ ବ୍ଲକ କେ, କହିଲେ ଯେ କାଁ ବୋଲୁଛନ୍?
କେହି ନାଇଁନ ଆଜ୍ଞା ଚୌକି ଦି।
କାହାକେ କହିବେ?
ହଁ, ଚୌକିକେ କହିଲେ କାଣା କର୍ମା?
ତ କାଣା କହିବେ ଆପଣ ସରକାରଙ୍କୁ?
ଆଜ୍ଞା, ନାଇଁନ କେହି ଚୌକି ନ ବୋଲିକି କହିମୁ କାନ ଆଜ୍ଞା?
ତ ଆପଣଙ୍କର ଭତ୍ତାଟା ମିଳିବାର କଥା କି ନାଇଁ ମିଳିବାର କଥା କାଣା?
ଭତ୍ତା ଆଜ୍ଞା 3 ମାସ ହେଲା ନାଇଁ ମିଲବାର୍ କି। ଆଜ ଫେର୍ 8 ତାରିଖ 9 ତାରିଖ ହେଇଗଲାନ, ତଥାପି ଆମର ସେ ଭତ୍ତାର ନାଁ ଗନ୍ଧି ନାଇଁ ପଡ଼ବାର୍ କି।
ଆଜ୍ଞା, 9 ତାରିଖ ହେଲା।
ମୁଇଁ ଟୁକୁରାରୁ ଆସିଛେଁ। ଆମର୍ ଭତ୍ତା ବାବଦରେ 3 ମାସ ହେଲାନି ଭତ୍ତା ନାଇଁ ପଡ଼ବା। ଏଇଟା 4 ନମ୍ବର ମାସ ଚାଲୁ ହେଲାନି। ବେଲେ ଏଇଟା ଆମେ ବ୍ୟାଙ୍କରେ ପାଉଥିନୁ, ଆଉ ବ୍ୟାଙ୍କ ବାଲେ ଇହାଚିନିକା ନାଇଁ ଦେବା, ପଞ୍ଚାୟତରେ କହ ବୋଲୁଛନ୍। ଆଉ ପଞ୍ଚାୟତ ବାଲେଙ୍କୁ ଆମେ ଲେଖି ପଢ଼ିକରି ବି ଦେଇଛୁ, ଆଉ ପଞ୍ଚାୟତ ବାଲେ ସେଟା ପଠେଇଛନ୍ କି ନାଇଁ ପଠେଇ ଆମେ ନାଇଁ ଜାନି। ଆଉ ଆଜି ଆମେ ବ୍ଲକକୁ ଆସିବାକୁ ପଡ଼ିଛି।
ବ୍ଲକ କେ ଆସିଲା ପରେ କହିଲେ ଆଜ୍ଞା ମାନଙ୍କୁ?
ବ୍ଲକକେ ଆସିଲା ଉତାରେ ବ୍ଲକରେ ଆଜ୍ଞା କୁର୍ସୀ ସବୁ ବନ୍ଦ ହେଇଛି, ଖାଲି ପଡ଼ିଛି।
ଅଫିସ ଖୋଲା ଅଛି କି ନାଇଁ?
ଅଫିସ ଖୋଲା ଅଛି, ସବୁ କୁର୍ସୀ ଖାଲି ପଡ଼ିଛି।
କାଣା କହିବେ ଆପଣ?
ଆମେ ଆଜ୍ଞା କାହାକେ କହିମୁ?
ଚୌକି କେ ନା କହିତେ ଏନ୍ତା ଏନ୍ତା କଥା ବୋଲିକରି?
ଚୌକିକେ କହିମୁ କେନ, ଆଉ କାହାକେ କହିମୁ?
କାଣା କହିବେ ଆପଣ ସରକାରଙ୍କୁ?
ସରକାରଙ୍କୁ କହିମୁ, ଆମେ କେନ୍ତେ ଭତ୍ତା ପାଇମୁ ବୋଲିକିରି ଚୌକି ସରକାରକେ କହିମୁ।
ଗୌରାଙ୍ଗ ସାହୁ।
କାହିଁ ଯାଇଥିଲେ ଆଜକା?
ଭତ୍ତା ଲାଗି।
କେନ୍କେ ଯାଇଥିଲେ?
ଏଇ ବ୍ଲକକୁ।
କାଣା ଦେଖିଲେ ବ୍ଲକରେ?
ବ୍ଲକରେ ସବୁ ମେଲା ଅଛି କୁର୍ସୀ ମାନେ। ଆମେ କେମିତି ପାଇମୁ, ଆମେ ଚେଷ୍ଟା କଲା ବେଳକୁ ଆସିକିରି ଦୁଃଖେ କଷ୍ଟେ ଆଉଛୁ। ଆମର ସୁବିଧା କେନ୍ସି ଆଡ଼ୁ ନା ହେବା ଖାଲି।
କେତେ ଦିନ ହେଲାନ ଆପଣ ମାନେ ଭତ୍ତା ନାଇଁ?
3 ଦିନ, 3 ମାସ ହେଇକିରି ଏବେ ଫେର 8 ଦିନ 10 ଦିନ ପଳେଇଗଲାଣି ମାସ।
ବେଲେ ଏଠି 4 ନମ୍ବର ମାସ ଲାଗୁ ହେଇଛି।
4 ନମ୍ବର ମାସ ଲାଗୁ ହେଲାନି, ଭତ୍ତା ଆମକୁ ନାଇଁ ମିଳେ। କେନ୍ତା କର, ହେଲେ ତ ଆମେ ଜାଣି ନାଇଁ ପାରବା, ଆଉ ଖାଲି ଦୌଡ଼ୁଛୁ ସେଠିକି ପଞ୍ଚାୟତକୁ ବ୍ଲକକୁ, ପଞ୍ଚାୟତକୁ ବ୍ଲକକୁ। ଆଉ ସେ ଆମର ଯେନ୍ ପଡ଼ୁଛି ଏଇଠି ପଞ୍ଚାୟତ, ଏଇଠି ବ୍ୟାଙ୍କରେ ଯେନ୍ ପଡ଼ୁଛି ଆଜ୍ଞା, ଶୁଣମା ନାହିଁ ସେମାନେ ବି। ଆଉ କାଣା କରମୁ ଆମେ?
ମୁଇଁ ଏବିଡିଓ ଅତାବିରା। ଆଜି କୁଲତାଟୁକରା ପଞ୍ଚାୟତର କିଛି ଭତ୍ତା ହିତାଧିକାରୀ ଆସିଥିଲେ। ତାଙ୍କର ସମସ୍ୟା ହେଲା ଯେ ସେମାନେ ଯେନ୍ ଆଗରୁ UGB ଥିଲା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଥିଲା, ସେଥିରେ ତାଙ୍କର ଭତ୍ତାଟା ପାଉଥିଲେ। କିନ୍ତୁ ଏବେ ଯେହେତୁ ସେଟା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଇଯାଇଛି ଆଉ ତାଙ୍କର IFSC କୋଡ଼ଟା ଚେଞ୍ଜ ହେଇଛି, ସେଥିର୍ଲାଗି ଅପଡ଼େଟ୍ ନାଇଁ ହେବାର୍ ଲାଗି ତାଙ୍କର ଭତ୍ତାଟା 2-3 ମାସର ରହିଯାଇଥିଲା।
3 ମାସ ହେଲା, 4 ନମ୍ବର ମାସ ଲାଗୁ ହେଇଛି।
ସେ ତାଙ୍କର କହିବାର ସେ 3 ମାସ ଧରିକରି ନା ପାଇବାରଟା।
ତ ସେମାନଙ୍କର ସବୁ ଆଜି ଆମେ ଦେଖିଲା ପରେ ବିଏସ୍ଏସ୍ଙ୍କ ଜରିଆରେ ସେଇଟା ସବୁ ଅପଡ଼େଟ୍ କରିଦେଇଛୁ। ଆଉ ନେକ୍ସଟ ଯେବେ ବି ତାଙ୍କର ଭତ୍ତାଟା ଆସୁଛି, ସେମାନେ ତାଙ୍କର ଆକାଉଣ୍ଟରେ ପାଇପାରିବେ।
ତାପରେ ଆଉ ଗୋଟେ କଥା ବି ସେମାନେ କହୁଛନ୍ତି ଯେନ୍ଟାକି ଆମେ ଅଫିସ ଆସିଲା ପରେ ନା ବ୍ଲକ ଅଫିସ କାର୍ଯ୍ୟାଳୟରେ ଅଫିସର ବି ନାଇଁ ନା, ଯେନ୍ଟାକି ଅଫିସ ଖୋଲା ହେଇଛି, ଚୌକି ବି ମେଲା ହେଇଛି, ବୋଲେ ଆପଣଙ୍କର ଅଫିସ
ଅଫିସ ଟାଇମ୍ଟା ଆମର 10ରୁ ଆରମ୍ଭ। ବାକି ଅନେକ ସେକ୍ସନ୍ ଆସୁଛନ୍, କିନ୍ତୁ ବିଭିନ୍ନ ସମୟରେ ଟିକେ ଚା ପାଣି ପିଇବାର୍ ଲାଗି ଯେନ୍ ସେଥିର୍ଲାଗି ଟିକେ, କିନ୍ତୁ ସମସ୍ତେ ପ୍ରାୟ ରହୁଛନ୍।
ଭତ୍ତା କେନ୍ତା କରାଯିବ ଆଗାମୀ ଦିନ କେନ୍ତା କରବ?
ଆଜ୍ଞା, ନା, ଭତ୍ତାଟା ନିଶ୍ଚିତ ଭାବେ ତାଙ୍କର ନେକ୍ସଟ ମାସରେ ଯେବେ ଏଇଟା ଆସିବ କ୍ରେଡ଼ିଟ୍ ତାଙ୍କର ଆକାଉଣ୍ଟରେ, ସେଟା ତାଙ୍କର IFSC କୋଡ଼୍ଟା ଚେଞ୍ଜ ହେଲା ପରେ ଚେଞ୍ଜ କରିଦେଉଛୁ ଆଜି, ଆଉ ତାଙ୍କର ନିଶ୍ଚିତ ଭାବେ ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବ।